ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ସୁନ୍ଦରିଆ ମୋବାଇଲ ବ୍ଲଗ୍କୁ welcome କରୁଛି। ତ ଆଜି ହେଉଛି ବୁଧବାର, ତ ଆଜି ଛାଡଖାଇ ହେଲା କି। ତ ଆଜି ସମସ୍ତଙ୍କ ଘରେ ଯାହା ବି ଯାହା ହଉ ନନଭେଜ୍ ହିଁ ହେଇଥିବ ହିଁ ହେଇଥିବ। ତ ଆପଣମାନଙ୍କ ଘରେ କ'ଣ ସବୁ ହେଇଛି ନନଭେଜ୍, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ କହିଦେବେ। ଆଉ ଲୋଭ କରିବିନି ହେଲା, କରିବିନି, କେହି ଟେନସନ୍ ନିଅନ୍ତୁନି। ଆମର ପରା ଆଜି ହେଇଛି, ଆଉ ଆମର ଆଜି ହେଇଛି। ତ ବାପା ଯାଇଥିଲେ ମାର୍କେଟ ସକାଳୁ ସକାଳୁ, ଆଉ ଚିକେନ୍ ବି ନେଇ ଆସିଛନ୍ତି ହେଲା କି। ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଉ ମନେ କରିକି ନିଶ୍ଚୟ କମେଣ୍ଟ କରିବେ କ'ଣ ହେଇଛି ହେଲା କି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା, ଆପଣମାନେ ଦେଖୁଛି ହେଲା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ମାଛ ଆସିଯାଇଥିଲା, ତ ଆପଣମାନଙ୍କୁ ଯେମିତି କହୁଥିଲି, ତ ଏଇଠି ଦେଖିପାରୁଥିବେ ଭଜା ହେଇଯାଇଛି ହେଲା, ପଖାଳ ଲଗେଇ ଖାଇବା। ଆଉ ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ମାଛ ଆସିଛି, ଚିକେନଟା ଦେଖେଇ ପାରିଲିନି, ଦେଖେଇବି ପରେ ହେଲା। ତ ଆଉ କ'ଣ କହିବି, ଆଉ ଏଇଟା ହେଉଛି ଛାଡଖାଇ ସ୍ପେଶାଲ୍ ବ୍ଲଗ୍ ହେଲା। ତ ତା ଭିତରେ ଆପଣମାନେ ଶୀଘ୍ର ଶୀଘ୍ର ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ ଆଶା କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ନିଶ୍ଚୟ ଜଣାଇବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଆଉ ମାଛ ଭଜା ପୁରା ହେଲା। ତ କେହି ଲୋଭ କରିବନି, ମୁଁ ଜାଣିଛି ଆପଣମାନେ ଲୋଭ କରିବେନି ହେଲା, କାହିଁକିନା ସମସ୍ତଙ୍କ ଘରେ ଆଜି ହିଁ ହେଇଥିବ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ କେହି ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ଲାଇକ୍ ହିଁ କରୁନାହାନ୍ତି। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ହେଲା। ଆଉ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ସମସ୍ତଙ୍କର ତ ଖିଆପିଆ ସରିଗଲା, ଆଉ ପୁଣି ମାଛ ଭଜାଲାଣି, ତ ମୁଁ ଆପଣମାନଙ୍କୁ ଦେଖୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଭଜା ହେଉଛି ମାଛ ହେଲା, ଦେଖନ୍ତୁ। ଦେଖିପାରୁଥିବେ ଚିକେନଟା ବି ଆମର ଏଇଠି ଅଛି ହେଲା। ତ ଆପଣମାନେ ତ ମାଛ ଆଉ ଚିକେନ ଦେଖିଲେ, ଆଉ ଆଜି ଚିକେନଟା ମୁଁ କରିବି, ମୁଁ ମୋ ଷ୍ଟାଇଲରେ କରିବି ହେଲା। ତ ମୋ ଷ୍ଟାଇଲରେ କେମିତି କ'ଣ କରେ, ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ନିଶ୍ଚୟ ଯାଇକି ଭିଜିଟ୍ କରିବେ। ଆଉ ଆଜି ଚିକେନଟା ମୋ ଷ୍ଟାଇଲ୍ ହେବ, ମୁଁ ବି କରିବି। ଯେତେବେଳେ ଚିକେନ୍ ଆସେ ମୋତେ କହିବେ ତୁ କର ହେଲା। ତ ହେବ, ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଯେହେତୁ ବୁଧବାର ଥିଲା, ତ ଆମର ଆଜି ହାଟ ହେଇଥିଲା। ବାପା ଯାଇଥିଲେ, ଯେମିତି କହୁଥିଲି ସକାଳେ ମାର୍କେଟ ଯାଇଥିଲେ। ତ ଗୋଟେ ନୂଆ ପରିବା ଆସିଛି, ଆପଣମାନେ ଦେଖୁଛି ରୁହନ୍ତୁ। ସୋ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ନାଲି ମୂଳା ହେଲା। କେଉଁମାନେ ଦେଖିଛ ନିଶ୍ଚୟ କମେଣ୍ଟ କରି ଜଣାଇବା। ଆଉ ଦେଇ ଏଠି ରଖୁଛି, ଆଉ ଦେଇର ଦାୟିତ୍ୱ ହେଲା ସେ ହାଟ ବାରି ହେଲା ମାନେ ତାର ପରିବାପତ୍ର ରଖିବ, ସଉଦାପତ୍ର ରଖିବ। ଦେଇ ସତରେ ଦେଇର ଦାୟିତ୍ୱ, ସଉଦା ଯେତେ ଆସିବ ବି ଦେଇ ରଖେ ହେଲା। ସୋ ଫ୍ରେଣ୍ଡସ୍, ଅବିକା ଯିବା ତ ଚିକେନ୍ କରିବା। ଚିକେନ୍ କରିକି ଆପଣଙ୍କ ସହିତ ଦେଖାହେଉଛି। ସୋ ଫ୍ରେଣ୍ଡସ୍, ଅବିକା ଆମର ଚିକେନ୍ ଷ୍ଟାର୍ଟ ହେଇଗଲାଣି। ଚିକେନ୍ ମୁଁ କରୁଛି ଏବେ, ଆଉ ତ କରିସାରିଲେ ଆପଣମାନଙ୍କୁ ସେୟାର କରୁଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ବୋଉ ଆମର ମସଲା କରୁଛି। ବୋଉ, ମସଲା କ'ଣ ପାଇଁ କରୁଛୁ?
ମାଛ ପାଇଁ କରୁଛି ଆଉ।
ହଁ, ତ ଚାଲନ୍ତୁ ଯିବା, ଚିକେନ୍ କରିକି ଆସିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ତ କଷା ଚାଲିଛି, ଆଉ କଷା ହେଉଥିବ ଆପଣମାନେ ଜାଣିପାରୁଥିବେ, ଛାଡଖାଇ ସ୍ପେଶାଲ୍ ଚିକେନ୍ ହେଲା। ତ ତାକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ପୁରା କଷା। ଏବେ ଆଳୁ ପକେଇ ତା ଦେହରେ କଷିଦେବା। ତ ସରିଲେ ମୁଁ ଆପଣମାନଙ୍କୁ ଦେଖୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରିଗଲାଣି ଚିକେନଟା, ତ ଏବେ ଧନିଆ ପତ୍ର ପକାଇଦେବା। ଆଉ ସୋ ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ମାଛଟା ବି ରେଡ଼ି ହେଇଯାଇଛି ହେଲା। ତ ବୋଉ ଏଇଟା କରିଛି, କେମିତି ଲୁକ୍ଟା ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି କହିବେ। ସୋ ଫ୍ରେଣ୍ଡସ୍, ଅବିକା ଦେଖିପାରୁଥିବେ ବୋଉ ତାର ସବୁବେଳେ ସିଲେଇ କାମ। ବୋଉ, ତ ଆଜି ମାଛ ଫ୍ରାଏ କେମିତି ଭଲ ଲାଗିବ ନା କରିଛୁ?
ତମେ ଚାଖିଲେ ଜାଣିବ।
ହଉ, ଠିକ୍ ଅଛି। ଆଉ ତ ଚିକେନ୍ ତ ସଇଲା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଚିକେନ୍ କଲି, ଆଉ ଚିକେନର ଲୁକ୍ କେମିତି ଦେଖାଗଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ କ'ଣ କହିବି? ତ ବର୍ତ୍ତମାନ ଯିବା ଆଉ ଟିକେ ରେଷ୍ଟ ନେଇକି, ତାପରେ ଟାଇମ୍ ହେଇଗଲାଣି 2ଟା, ତ ଟିକେ ରେଷ୍ଟ ନେଇକି ଯିବା ଖାଇବା। ତାପରେ ତ ଆପଣମାନଙ୍କ ଘରେ ଛାଡଖାଇରେ କ'ଣ ହେଇଛି ସ୍ପେଶାଲ୍ କହିବେ। ଏଇଟା ହିଁ ଥିଲା ଛାଡଖାଇର ସ୍ପେଶାଲ୍ ବ୍ଲଗ୍। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନେ ମତାମତ ଦେବେ। ଆଉ କ'ଣ କହିବି? ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଟିକେ ବି ଭଲ ଲାଗିଥାଏ, ଆଉ ଆଜି ବୋଉ, ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ହେଲା, ବୋଉ ଆଜି ମାଛ ଫ୍ରାଏ କରିଛି, ବହୁତ ଟେଷ୍ଟ ଲାଗିବ ମୁଁ ତ ଜାଣିଛି। ଆଉ ଆପଣମାନେ ଯଦି ବ୍ଲଗ୍ଟି ଟିକେ ବି ଭଲ ଲାଗିଥାଏ, ତାହେଲେ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.